ଦେଖନ୍ତୁ, 25 ଲକ୍ଷ ମହିଳାଙ୍କୁ ଦିଆହେଇଛି ବୋଲିକରି ସରକାର କହୁଛନ୍ତି। 25 ଲକ୍ଷ ମହିଳାଙ୍କୁ ପାଖାପାଖି 1200 କୋଟି ଟଙ୍କା ଦିଆହେଇଛି। ହୁଏତ ଆଗାମୀ ଦିନରେ ସମସ୍ତଙ୍କୁ ମିଳିବ। ତେଣୁ ଯାହାକୁ ମିଳିଛି ସେମାନେ କିଏ, କେଉଁ ଦଳର, ସେଇଟା ତ କହିବାଟା ଏତେ ସହଜ କଥା ହେବ ନାହିଁ। କିନ୍ତୁ ଅନେକ ମହିଳା ପାଇନାହାନ୍ତି ଯେଉଁମାନଙ୍କର। ତାପରେ ଗତକାଲି ଯେଉଁ 25 ଲକ୍ଷ ମହିଳାଙ୍କୁ ଦିଆଗଲା ବୋଲି କୁହାହେଉଛି, ସେମାନେ ବାସ୍ତବରେ ଆପ୍ଲାଏ କରିଥିଲେ କି ନାହିଁ, ନା ସରକାର ନିଜେ ସ୍ଥିର କଲେ ଯେ ଏଇ 25 ଲକ୍ଷ ମହିଳାଙ୍କୁ ସେମାନେ ଦେବେ? କାରଣ ଏପର୍ଯ୍ୟନ୍ତ ସବୁ ମହିଳା ଯେଉଁମାନେ ଯୋଗ୍ୟ ସେମାନେ ଆପ୍ଲାଏ କରିନାହାନ୍ତି ଏବଂ ଓଡ଼ିଶାରେ ପାଖାପାଖି କୋଟିଏ 25 ଲକ୍ଷ ହିତାଧିକାରୀ ଏଥିରେ ସାମିଲ ହେବେ ବୋଲି କୁହାହେଉଛି। କୋଟିଏ 25 ଲକ୍ଷ ହିତାଧିକାରୀଙ୍କୁ ଆପଣ ପ୍ରଥମ କିସ୍ତି ଦେବା ପାଇଁ 10,000 କୋଟି ଟଙ୍କା ଆପଣଙ୍କର ପ୍ରାୟ ସରିଯିବ। ତେଣୁ 10,000 କୋଟି ଟଙ୍କାର ଯେଉଁ ଆଲଟମେଣ୍ଟ ଅଛି, ସେଥିରୁ ପ୍ରଚାର ପ୍ରସାର, ତାର ଏନରୋଲମେଣ୍ଟ, ଏଇଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି ସେଇଟା ମଧ୍ୟ ଦେଖିବାର ଦରକାର। ଏବଂ ଯେଉଁଟା ଗୋଟେ କାଲି ଗୋଟେ ବଡ଼ ମାନେ ଭୁଲ, ଗୋଟେ ବିଭ୍ରାନ୍ତିକର ତଥ୍ୟ ହେଉଛି ଯେ ଆପଣ ମହିଳାମାନଙ୍କୁ 4999 ଟଙ୍କା କିମ୍ବା 5000 ଟଙ୍କା ଦେଉଛନ୍ତି, କିନ୍ତୁ ଆପଣ ଦେଖାଉଛନ୍ତି 50,000। 50,000 ଯେଉଁ ଚେକ୍, ସେଇଟା କେମିତି 50,000? ଯଦି 50,000 ଦେଖାଉଛନ୍ତି, ଆପଣ ଲେଖନ୍ତୁ ଯେ 5000 ଗୁଣନ 10 ସମାନ 50,000। ଆପଣ ସିଧାସଳଖ 50,000 ଲେଖୁଛନ୍ତି, ସତେ ଯେମିତି 50,000 ଟଙ୍କା ଆପଣ ଧରଉଛନ୍ତି। ଆପଣ 5 ବର୍ଷରେ ଯାଇକରି ଦେବେ 50,000 ଟଙ୍କା, 10ଟା କିସ୍ତିରେ ଦେବେ। ତେଣୁ ଏଇ ଯେଉଁ ପ୍ରଥମ କିସ୍ତିର ଶେଷ ତାରିଖ କେବେ, ସେଇଟା ବି ଜଣାପଡ଼ିବା ଦରକାର। ଆପଣ କହୁଛନ୍ତି ଶେଷ ତାରିଖ କିଛି ନାହିଁ। ତେଣୁ ଏସବୁ ସମସ୍ୟା ଅଛି ଏବଂ ମୁଁ ବିଲକୁଲ କହିବି ନାହିଁ ଯେ ଯେଉଁମାନେ ପାଇଛନ୍ତି ସେମାନେ ବିଜେପି କର୍ମୀ। ବିଜେପି କର୍ମୀଙ୍କୁ କେମିତି ଆଇଡେଣ୍ଟିଫାଏ କରାହେବ? କାରଣ ସମସ୍ତଙ୍କୁ ଅନଲାଇନରେ ହିଁ ପେମେଣ୍ଟ କରାହେଇଛି। ତେଣୁ ଅନଲାଇନରେ ଯେ ତାପରେ 25 ଲକ୍ଷ ମହିଳା ବିଜେପି କର୍ମୀ ଅଛନ୍ତି, ସେଇଟା ମଧ୍ୟ ମାନେ ବିଶ୍ୱାସଯୋଗ୍ୟ କଥା ନୁହଁ। ପାଇଛନ୍ତି, ଅନେକ ଯୋଗ୍ୟ ମହିଳା ପାଇଛନ୍ତି ଏବଂ ପାଇବା ଦରକାର ଲୋକଙ୍କ ପାଖକୁ ପଇସା। କିନ୍ତୁ ସେ ପଇସାରେ ଯେ କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଯିବ, ଅର୍ଥନୈତିକ ସଶକ୍ତିକରଣ ହେଇଯିବ, ଏଇଟା ମାନେ ଗୋଟେ ବଢ଼େଇ ଚଢ଼ିକିରି କୁହାହେଉଛି, ୟାର କିଛି ଅର୍ଥ ନାହିଁ। 5000 ଟଙ୍କା ପାଇକିରି ଆପଣ କ'ଣ କରିବେ? 5000 ଟଙ୍କାରେ ତ ଆଜିକାଲି ପାନ ଦୋକାନ ବି କରିବା ଆଉ ସମ୍ଭବ ନୁହଁ।
ଆଉ ଗୋଟେ ସାର୍, 4999 ଟଙ୍କା ସମସ୍ତ ଆକାଉଣ୍ଟକୁ ଯାଇଛି। ଯେଉଁମାନଙ୍କ ଟଙ୍କାଟେ ଯାଇଛି ତାଙ୍କ ଆକାଉଣ୍ଟକୁ 4999, ଯେଉଁମାନେ ଟଙ୍କାଟେ ନ ଯାଇଛି ବି ସେମାନଙ୍କୁ 4999 ଦିଆଯାଇଛି। ତାହେଲେ ଟଙ୍କାଟେ ଗଲା କୁଆଡ଼େ?
ଦେଖନ୍ତୁ, ସେଇଟା ଟିକେ ଚେକ୍ କରିବାକୁ ପଡ଼ିବ, କାରଣ ଦୁଇ ପ୍ରକାର ପଇସା ଯାଇଛି ବୋଲି କହୁଛନ୍ତି। ଗୋଟେ ହେଉଛି ଯେ ଯେଉଁମାନଙ୍କୁ ଟେଷ୍ଟିଂ ପେନିରେ ଟଙ୍କାଟେ ଦିଆହେଇଛି ସେମାନଙ୍କୁ 4999 ଟଙ୍କା ଯାଇଛି ଏବଂ ଯେଉଁମାନଙ୍କୁ ଦିଆହେଇନି ସେମାନଙ୍କୁ 5000 ଟଙ୍କା ଦିଆହେଇଛି। ତେବେ ସେ 5000 ଟଙ୍କା ଯେଉଁ ଦିଆହେଇଛି ସେଇଟା କେତେ ଲୋକଙ୍କୁ ଦିଆହେଇଛି ଏବଂ କେଉଁମାନେ ପାଇଛନ୍ତି? ସେଥିରେ ଯେଉଁମାନେ ପାଇଛନ୍ତି ସେମାନେ ସମସ୍ତେ ମାନେ ଆପ୍ଲାଏ କରିଥିଲେ ନା ସରକାର ନିଜ ତରଫରୁ ଆଇଡେଣ୍ଟିଫାଏ କରିକି ସେମାନଙ୍କୁ ଦେଇଛନ୍ତି? ଏଇ ସମ୍ପର୍କରେ ଗୋଟେ ଅନୁସନ୍ଧାନ ହେବା ଦରକାର ଯେ ବାସ୍ତବରେ ଏପର୍ଯ୍ୟନ୍ତ ଅନଲାଇନରେ କେତେ ଫର୍ମ ଆବେଦନ ହେଇଛି, କେତେ ଆବେଦନ ପତ୍ର ସରକାର ପାଇଛନ୍ତି ଏବଂ ସେଥିରୁ କେତେକୁ ମଞ୍ଜୁର କରିଛନ୍ତି। ଏବଂ ଯେଉଁ ଇନକମ୍ ଟ୍ୟାକ୍ସର ଯେଉଁ ସ୍ଲାବିଂ ଅଛି, ଇନକମ୍ ଟ୍ୟାକ୍ସର ଯେଉଁ କ୍ୟାପିଂ ଅଛି, ସେଇଟାକୁ ସରକାର କେମିତି ବିଚାର କରୁଛନ୍ତି ଯେ ପରିବାରରେ 2.5 ଲକ୍ଷ ଟଙ୍କା ଯଦି ଆୟ ଥିବ ତାହେଲେ ସେମାନେ ପାଇବା ଯୋଗ୍ୟ ନୁହଁ। ତାହେଲେ ପରିବାରର 2.5 ଲକ୍ଷ ଟଙ୍କାର ଆୟ ସେଇଟା କିଏ ନିର୍ଦ୍ଧାରଣ କରିବ? ସେ ସାର୍ଟିଫିକେଟଟା କିଏ ଦେବ? ଆଜି ପର୍ଯ୍ୟନ୍ତ ଆମର ଯେଉଁ ମୁଁ ଯେତିକି ଜାଣିଛି ଯେ ଆପଣ ଇଣ୍ଡିଭିଜୁଆଲ ଇନକମ୍ ଟ୍ୟାକ୍ସ ପାଇଁ ଆପ୍ଲାଏ କରିପାରିବେ ତହସିଲଦାରଙ୍କ ପାଖରେ, କିନ୍ତୁ ପରିବାରର ଆୟ କେତେ ସେଇଟା କେଉଁଠୁ, ସେ ସାର୍ଟିଫିକେଟ୍ ଆପଣ କେଉଁଠୁ ଆଣିବେ ଏବଂ ସେଇଟାକୁ କେମିତି ଆପଣ ନିର୍ଦ୍ଧାରଣ କରିବେ? ଏବଂ ପରିବାରର ଯେଉଁ ଡେଟା ଆପଣଙ୍କର 2011 ପରଠୁ ଆଜି ପର୍ଯ୍ୟନ୍ତ ଆମର ହେଇନାହିଁ ଜନଗଣନା, ତେଣୁ ପରିବାରର ଡାଟା କାହିଁ, ଫ୍ୟାମିଲି ଡାଟା କାହିଁ ଆମ ପାଖରେ? କାରଣ 2011ର ଯେଉଁ ଫ୍ୟାମିଲି ଡେଟା ଥିଲା ସେଇ ଡେଟା ବର୍ତ୍ତମାନ କାମ କରିବ ନାହିଁ। ତେଣୁ କେଉଁ ଡାଟା ଆଧାରରେ, କେଉଁ ପ୍ରୋସେସିଂରେ ଏଇଟା ମାନେ ଏମାନଙ୍କୁ ସିଲେକ୍ଟ କରାହେଇଛି, ସେଇଟା ମଧ୍ୟ ଗୋଟେ ଚିନ୍ତାର କଥା ହେବା କଥା ଏବଂ ଆପଣମାନଙ୍କର ଦାୟିତ୍ୱ ହେଉଛି ସେ ସମ୍ପର୍କରେ ଅନୁସନ୍ଧାନ କରିବା ଦରକାର।
ଆଉ ଗୋଟେ ସାର୍, ଯଦି ମହିଳାମାନେ ଯେଉଁ ପ୍ରଥମ କିସ୍ତି ଯେଉଁମାନେ କାଲି ପାଇଲେ, ସେମାନଙ୍କୁ ପୁଣି ମାର୍ଚ୍ଚ 8 ପର୍ଯ୍ୟନ୍ତ ଅପେକ୍ଷା କରିବା ପୁଣି ପ୍ରଥମ କିସ୍ତି ପାଇବା ପାଇଁ ଆଉ
ଦ୍ୱିତୀୟ କିସ୍ତି ସେମାନେ କହିଛନ୍ତି, ଦୁଇଟା ତାରିଖ କହିଛନ୍ତି ଯେ ମାସର ଏଇ ସମୟରେ ଏବଂ ତେଣୁ ଦୁଇଟା କିସ୍ତିରେ ମିଳିବ। ତେଣୁ 6 ମାସ ପରେ ଯାଇକରି ମିଳିବ 5000। ଆଉ ତ ଆପଣ ମାନେ ଯେଉଁ ଆଶା କରୁଛନ୍ତି ସମସ୍ତେ ଯେ ପ୍ରତି
ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି ସେମାନେ ମାର୍ଚ୍ଚ 8ରେ ବି ପାଇବେ ସାର୍।
ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ମାର୍ଚ୍ଚ 8ରେ ସେମାନେ ଦ୍ୱିତୀୟ କିସ୍ତି ପାଇବେ। କିନ୍ତୁ ଏଇ ସମୟ ଭିତରେ ଧରନ୍ତୁ ଯେଉଁମାନେ ପୁଣି ୟା ପରେ ଯେଉଁମାନେ ଆପ୍ଲାଏ କରିବେ ସେମାନେ କେତେ ଦିନ ପର୍ଯ୍ୟନ୍ତ ଆପ୍ଲାଏ କଲେ ପ୍ରଥମ କିସ୍ତି ମିଳିବ, କିମ୍ବା ଆସନ୍ତା ବର୍ଷ ଜଣେ ପୁଣି ଆପ୍ଲାଏ କରିପାରିବ କି ନାହିଁ, ସେ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ଆମେ ସରକାରଙ୍କଠୁ ଚାହୁଁଛୁ। ଆମେ ବାରମ୍ବାର ମୁଁ ବିଭିନ୍ନ ସମୟରେ କହିଲିଣି, ବିଭିନ୍ନ ଆଲୋଚନାରେ ମଧ୍ୟ ମୁଁ କହୁଛି ଯେ ଆମ ମାନେ ଗୋଟେ ସ୍ପଷ୍ଟୀକରଣ ସରକାର ଦିଅନ୍ତୁ ଯେ ଯିଏ ପ୍ରଥମ କିସ୍ତି ଏବେ ପାଇଛି ସେ ୟା ପରେ ଆପ୍ଲାଏ କରିପାରିବ କି ନାହିଁ? ଆସନ୍ତା ବର୍ଷ 2025ରେ, 2026ରେ ଜଣେ ସୁଭଦ୍ରା ପାଇଁ ଆପ୍ଲାଏ କରିପାରିବ କି ନାହିଁ? ଏବେ ଯାହାକୁ 19 ବର୍ଷ ହେଇଛି, ତାଙ୍କୁ ଆଉ 2 ବର୍ଷ ପରେ 21 ବର୍ଷ ହେବ। ସେ ତାଙ୍କୁ ଯେତେବେଳେ 21 ବର୍ଷ ହେବ, ସେ ସେତେବେଳେ ସୁଭଦ୍ରା ଯୋଜନା ପାଇଁ ହକଦାର ହେବେ କି ନାହିଁ, ୟାର ସ୍ପଷ୍ଟତା ଆସିବା ଦରକାର ନା ଏଇଟା କେବଳ ମାତ୍ର 5 ବର୍ଷ ପାଇଁ ଏଇ ଯୋଜନା ଅଛି? ସେ ସମ୍ପର୍କରେ ଗୋଟେ ସ୍ପଷ୍ଟ ସୂଚନା ସରକାର ଦେବା ଦରକାର।